ଖବର ଯାଜପୁର ସୁକିନ୍ଦା ମାଇନ୍ସ ଅଞ୍ଚଳରୁ ଆସି ପହଞ୍ଚୁଛି। ସେଠାରେ ରଥ ଟଣା ହେବା ସମୟରେ ରଥ ଚକ୍ରଟି ବିଦ୍ୟୁତ ସଂସ୍ପର୍ଶରେ ଆସି ସର୍ଟ ସର୍କିଟ୍ ହୋଇ ରଥରେ ହଠାତ୍ ନିଆଁ ଲାଗିଯାଇଥିଲା। କପଡ଼ା ଜଳୁଥିବା ଆପଣମାନେ ଦେଖିପାରୁଥିବେ। ଏହାକୁ ରଥରେ ଥିବା ତିନି ଜଣ ବ୍ରାହ୍ମଣ ଲିଭେଇବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ସିଏ ମଧ୍ୟ ନିଆଁର ସଂସ୍ପର୍ଶରେ ଆସିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଏହି ଖବରଟି ଯାଜପୁର ତଥା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେହି କେହି ଏହାକୁ ଭଗବାନଙ୍କର କୋପ କହୁଥିବା ବେଳେ ଏଭଳି ଅଘଟଣ ଆଗକୁ ବହୁତ ବଡ଼ ବିପଦ ସୃଷ୍ଟି କରିବ ବୋଲି ସମସ୍ତେ ଚର୍ଚ୍ଚାର ବିଷୟ ହୋଇଛି। ଯାଜପୁର ସୁକିନ୍ଦା ମାଇନ୍ସ ଅଞ୍ଚଳରେ ରଥ ଟଣାଯାଉଥିଲା। ବିଦ୍ୟୁତ ସଂସ୍ପର୍ଶରେ ଆସି ରଥରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଯାହାଫଳରେ ସେ ଅଞ୍ଚଳରେ ଆଜି ଏହା ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। ଯାଜପୁର ମାଇନ୍ସ ଅଞ୍ଚଳର ଏହି ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ ଏ ନ୍ୟୁଜ୍ ଓଡ଼ିଆରେ।